ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କାଲି ଯେ ସବୁ ଆସିଥିଲେ ଆଜି ସବୁ ବାହାରିଲେଣି ପଳେଇ ଯିବାକୁ। ଗୁଲୁ, ଗୁଲୁ, ଛୁଆ ଛୁଆ ପିନୁ, ତାକୁ ନେଇ ଆ, ନେଇ ଆନେ।
ସେର କରିକି ଦଉଛୁ।
ଏ ପଳେଇ ଯିବ ଗେଲୁଟା, ଏ ଗେଲୁଟା ପଳେଇ ଯିବ। ତମେ ପଳେଇବ, ରହିବ? ହଁ, ସେ ବାହାରିଲେଣି। ଇଏ ସାନ ପଳେଇଯିବ, ମଝିଆ ତାଙ୍କ ଶାଶୁଘରକୁ ଯାଇଛନ୍ତି। କାଲି ଗ୍ରୁପ୍ ମିଟିଂ ଥିଲା, SHG group meeting, ସେଇଥିପାଇଁ ସେମାନେ ଆସିଥିଲେ। ସେମାନେ ଏଇଠି SHG ଗ୍ରୁପ୍ରେ ଅଛନ୍ତି, ମୁଁ ବି ଅଛି। ଆଉ ସେଇଥିପାଇଁ ଗୋଟେ ମିଟିଂ ହେଉଥିଲା, ସେ ଆସିଥିଲେ ଆଉ ଆଜି ବାହାରିଲେଣି, ପଳେଇବେ।
ହଁ, ସେ
ସେ ଏବେ ଘରକୁ ପଳେଇଯିବ। ହଁ, ସେ କୁଳି
ଫୁଲ ଗୁଡା ଖସି ପଡୁଛୁ ଆଉ।
ଏ ପଲେଇ ଯିବ ସିଏ ଘରକୁ। ଆସିଗଲେ। ନା ହଲୋ, ନା ହଲୋ। ଏ ନା ନା ନା, ତୁ ପିନ୍ଧିବୁନି, ତୁ ପିନ୍ଧିବୁ। ଏ ଶିଖିଗଲି ଚଢ଼ା। କେମିତି ସବୁ ଗେଲ କରୁଛନ୍ତି, ଚାଲନ୍ତୁ ଦେଖିବା।
ନେଇଯିବ ଛୁଆଟାକୁ, ତମର କରିନିଅ।
ଉଠୁ ଆଗରୁ। ସାନ ଗୋଟେ ଛୁଆଙ୍କ ଭିତରେ ଇଏ ଏକଲା ସାନ, ସେଇଥିପାଇଁ କେତେ ଗେଲା ହଉଛି, ବହୁତ ଗେଲା ହଉଛି।
ଗୁରା ମଉସା ଛୁଆଟାକୁ ମୋର କାଢେ।
ଛୁଆ ଏ ପଳେଇବେ ସେମାନେ, ବାହାରିଲେଣି, ଆଉ ଏମାନେ ପଛରେ ଯିବେ।
ପଲେଇ ଯିବୁ ନା ଲୋ? ଟକଲୁ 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 ଟକଲୁ।
ପଳେଇଗଲେ। ତୁ ନେଇକି ପଳେଇ ଯା, ତମେ ପଳେଇ ଯା, ସେ ଛୁଆ ଥାଉ। ପଳେଇ ଯାଉଛି ଲୋ, ଶୋଇଯାଇଛି।
ରୁଆ ରୁଆ ରୁଆ, ମତେ ଟିକେ ଟିକେ।
ଗେଲ କର ତାକୁ ଟିକେ ଦେ।
ମତେ ଟିକେ, ମତେ ଟିକେ, ମତେ ଟିକେ, ମତେ ଟିକେ।
ବହୁତ ଦିନ।
ନା ନା, ମୁଁ ଗେଲ କରୁନି, ମୁଁ ଢେର ଗେଲ କରୁଛି।
ମମି କି, ମମି କି ମତେ ଧରି ମା।
ଗାଡ଼ି ତ ଷ୍ଟାର୍ଟ ମୋର ହେଇନି। ଆମର ଷ୍ଟାର୍ଟ କେହି ଗେଲ କରୁନାହିଁ। ଉଠ ଉଠ।
ଛାଡ଼।
ତୁ କାଇଁ ଏକ୍ସଟ୍ରା ଯାଉନୁ ତୁ?
ଇଏ ଭାତ ଖାଇଛି, ମୁହଁ ଧୋଇ ନାହିଁ।
ଗାଡ଼ି ଠିଆ ହେଇଛି।
ପଳେଇଗଲା।
ବାଇ ବାଇ ବାଇ। ଆଉ କେବେ ମାମୁଁ ଘରକୁ ଆସିବୁ? ମୁଁ ବି ମାମୁଁ ଘରକୁ ଆସିବି।
ଆସିଲେ ଦେଖାହବ।
ତମେ ଗାଡ଼ି ଛାଡୁନ।
ମା ତା କଣ ଦେଇଦେଲା ଲୋ।
କର ନା।
ବାଏ। ପଳେଇଗଲେ। ଚାଲନ୍ତୁ ଦେଖିବା, ସେମାନେ ସବୁ ପଳେଇଗଲେ। ପଳେଇଗଲା ପରେ ଆମେ ଖାଇଲେ। ଖାଇ ଖୁଆ ସାରିଲା ପରେ ଆସିଛି ଏବେ ଟିକେ ଗଛ ଦେଖିଦେ। ଚାଲନ୍ତୁ ଦେଖିବା ଆମ ଗଛ। ଯାହା ପରିଶ୍ରମ ଯେ କରିଥିଲେ, ଗଛ ବହୁତ ତାର ମଞ୍ଜି ପକେଇଥିଲା, ଏସବୁ ଉଠି ସାରିଲାଣି। ଏତେ ସୁନ୍ଦର ସବୁ ଉଠି ସାରିଲାଣି, ବହୁତ ଭଲ ଲାଗୁଛି ବି।
ଇଏ ମୂଳା ଗଛ, ଇଏ ଶାଗ ଗଛ।
ସେଇଟା
ଆ ଭିତରେ ବି ଧଣିଆ ପତ୍ର ଗଛ ଅଛି। ଏଇଟା ଲଙ୍କା ଗଛ।
Side please.
ଏତେ ଖୁସି ଲାଗୁଛି, ମାନେ କେତେ କଷ୍ଟ କରିକି ମାଟି ତାଡ଼ିଥିଲେ, ତାପରେ ତାକୁ ଘର କରିକି ଖତ ପକେଇକି ଆଉ ସେ ମଞ୍ଜି ସବୁ ବୋଉ ବୁଣିଥିଲା, ଗଛ ହେଇଯାଇଛି। ବହୁତ ସୁନ୍ଦର, ମାନେ ବହୁତ ଖୁସି ଲାଗୁଛି। ଆଉ ଏବେ ମୁଁ ଯେ କାଲି ଗଛ ଲଗେଇଛି, କାଲିକି ପାଣି ଦିଆଯିବ। ସେ ପୁଣି ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି।